ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଭିଡ଼ିଓଟା ଇନୁ ସେ ଆରମ୍ଭ କର୍ମା। ଆଉ ଏଇଟା ବାଜିଗଲାନ 9:30, ବାକି ପାହାନ୍ତିଆ ଲେଖେନ୍ ଦିଶୁଛେ, କାଁ ହେଲେ କି ଖରା ନାଇଁ ହେବାର ଯେ ବାଦଲିଆ କରିଛେ। ଆଉ ଇ ଭିତରେ ଆମର ପୂଜା ପାଠ ସବୁ ସରିଗଲାନ। ଟିଟଲାଗଡ଼ ନାନୀ ଘରେ ଆସିଥିଲେ, ସେମାନେ ଗଲେ ହେନ୍ତା 7, 7:30 ଆଡ଼େ। ଆଉ କାଲି ନା ବ୍ଲଗ୍ ଏଣ୍ଡ କରବାର୍ ଲାଗି ବି ମୁଇଁ ଆଉ ସମୟ ନାଇଁ ପାଇଲି। ଏନ୍ତିକିରି ଯାଉଛି ଏଇଟା, ଖାଲି ଭିଡ଼ ଭାଡ଼, ଲୋକ ବାକ ଯେନ୍ତା ହେନ୍ତା ଆସୁଛନ୍, ଆପଣମାନେ ଦେଖୁଛନ୍। ଏଇଟା ମା ଝିଅ ଅଛୁନ୍ ରନ୍ଧା ଘରେ। ବେଲେ ମୁଇଁ ଭାବିଲି କି ଆଇ ବୁଆ ଆଜି ତ ଆରମ୍ଭ ନି କରବା, ଖାଲି କରିଦେସି ବୋଲି କରେଇଟା ବସେଇଛେଁ। ଆଉ ଭାତ ଡାଲି ଏ ଭିତରେ ହେଇଗଲାନ। ଆଉ କାଣା କରିଛେଁ ଗା? ହଁ, ଭାତ ଡାଲି କରିଛେଁ। ଆଉ କାଟିଛେଁ ଦେଖୁନ୍। ଭେଣ୍ଡି ଟମାଟୋ କରବ ବୋଲିକିରି ମୋର୍ ପୁଅ କହି ସାରିଲାନ। ତ ଭେଣ୍ଡି ଖଟା ଟିକେ କର୍ମି ବୋଲି ଏଇଟା କଢ଼େଇ ବସେଇଛେଁ। ଆଉ ଏଇ କଢ଼େଇ ଟିକେ ଗରମ ନାଇଁ ହେଲେ ଭଲ୍ ନାଇଁ ହୁଏ କିନି, ସେ ମୋଟା କଢ଼େଇ। ମୋର୍ ମା ବି ଲାଗି ପଡ଼ିଛନ୍ ଇଆଡ଼େ, ଏକଲା କେତେ କରବା ବୋଲି। ଆଉ 9:30 ହେଇଛେ, ଏତ୍କି ବେଲେ କେନ୍ତା ରାନ୍ଧୁଛେଁ ବୋଲଛନ୍, ହେନ୍ତା ନୁହେଁ ସେ। ଆଜି ଫେର୍ ତାର୍ ଷ୍ଟିଚ୍ ଖୋଲା ହେବା କିନି, ତ ଟିକେ ହସ୍ପିଟାଲକେ ଯିବାର୍କେ ପଡ଼ବା। ତ ହେଥିଲାଗି ରନ୍ଧାବଢ଼ା ସାରି ଦେଇଥିଲେ, ସିଆଡ଼ୁ ଆଇଲେ ଯେତେବେଲେ ହଉ ସାଙ୍ଗେ ସାଙ୍ଗେ ଖାଇବାର୍କେ ବେଶୀ ଟାଇମ୍ ତ ନାଇଁ ଲାଗେ ବାଗି ଲାଗୁଛେ। ମୋର୍ ମା କାଁ କରୁଛନ୍, ଚାଲୁ ଦେଖମା। ମୋର୍ ମା ଏଟା ଆଲୁ ଗୁଡ଼ା ଡାଲିରେ ଦେଇ ଦେଇଥିଲି ଯେ, ଛଡ଼େଇ ଦେମି ବୋଲଛନ୍, ଛଡ଼ଉଛନ୍। ଆଉ ମୁଇଁ ଇଆଡ଼େ ବସେଇଦେଲି ନ କଢ଼େଇ, ଭାତ ଡାଲି, ମୁଗ ଡାଲି ହେଇଛେ, ଭାତ ହେଇଛେ। କାଣା କାଣା କର୍ମା ଯେ କି ଜାନିଛେ। ବାବୁ ସିନା କହିଲା, ହଁ, ମୋର୍ ମା କଡି ପାତଲଘଣ୍ଟା ଟିକେ ସଉକି କରସନ୍, ମୋର୍ ମା ଲାଗି କଡି ପାତଲଘଣ୍ଟା କରିଦେମି। ଏ ମା, ଇ ଲାଲ୍ ଲାଲ୍ ଇଟା ଟମାଟୋ ରଖିଦେଇଥିମି ମା, କଡି ପାତଲଘଣ୍ଟା ଭଲ୍ ଲାଗ୍ବା ନି? ହଉ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଟିକେ ରିକ୍ୱେଷ୍ଟ କରୁଛେଁ, ବିନା ସ୍କିପ୍ କରିକି ଦେଖୁନ୍, ଟିକେ ସପୋର୍ଟ କରୁନ୍ ମୋ ଚ୍ୟାନେଲ୍ ପ୍ରତି, ଟିକେ ଆହୁରି ଭଲ ପାଇବାର ଦଉନ୍। ଆଉ କାଣା କହେମି, ଯେନ୍ଟା ବି ହେବା ନା ଦିନ ଯାକେ ହେନ୍ତା ସେୟାର କର୍ମି, ସୁଖ ଦୁଃଖ ସବୁ ଜିନିଷ୍। ଆପଣମାନେ ଖାଲି ମତେ ଟିକେ ସାଥ ଦେଇଥାଉନ୍। ମୋର୍ ମାକେ ଦେଖୁନ୍। ଆଉ ଲିଜି ବସିଛେ ତାର୍ ଜୋଇଁ ସାଙ୍ଗେ। ନାସ୍ତାରେ ହେନ୍ତା କିଛି ଆଜି ନାଇଁ କରି, ଇଆଡ଼େ ହରବର ଥିଲା ବୋଲି ସମସ୍ତେ ଆମେ ନା ପାଉଁରୁଟି ଟିକେ ସେଙ୍କି ଦେଲୁ, ପାଉଁରୁଟି ବ୍ରେଡ୍ ବେଲେ ଫେର୍ ହୋତେ ଆଜ୍ଞା କାଁ ବୋଲସନ୍ କି ଇଂଲିଶରେ କହିଲେ ଟିକେ ଭଲ୍ ଶୁଭା ବୋଲସନ୍। ସେଟା ବ୍ରେଡ୍ ହଉ କି ପାଉଁରୁଟି ହଉ, ତାବାରେ ତେଲ ଟିକେ ଟିକେ ଦେଇକି କି ଘିଅ ଟିକେ ଟିକେ ଦେଇକି ଖାଲି ସେଙ୍କି ଦେଲେ ସେ ଟୋଷ୍ଟ ଲେଖେନ୍ ତ ପୁରା ଏକଦମ ଖଡ଼ମଡ଼ ନାଇଁ ହେଲେ ବି ଭଲ୍ ଲାଗ୍ସି ତାର୍ ଟେଷ୍ଟ। ଆଉ ହେନ୍ତା କରିଲି, ଆଉ ସେଟା ଖାଇ ଖୁଆ ଦେଲୁ। ଇଟଲି ଘିନି ଆଇଲେ, ଅଜା ନାତି ଖାଇଦେଲେ। ତ ଚାଲ ରାନ୍ଧି ରୁନ୍ଧା ଦଉଁ, ଧୀରେ ସୁସ୍ଥେ କଥା ହଉଥିମା ଦିନ ଯାକି। ଆଉ ଏଇଟା ଟିକେ ପଲେଇ ଯାଇଛନ୍ ସମଲେଶ୍ୱରୀ ଟିକେ ଆଗକେ, ଆଉ ପେଟ୍ରୋଲ ଭରବାର୍ ଲାଗି। ତ ହେନୁ ଫେର୍ ପେଟ୍ରୋଲ ଭରିକରି ଯିମା ସମଲେଶ୍ୱରୀ ହସ୍ପିଟାଲ। ଯାହା ବି ହଉ, ରନ୍ଧାଟା ସାରି ଦେଇଛେଁ ବୋଲିକି ଟିକେ ଚିନ୍ତା ଲାଗୁଛେ। ମାକେ ଦେଖୁନ୍, ଚକୋଲେଟ୍ ଖାଇ ଖାଇ ବଇଛନ୍। ମନପସନ୍ଦ ମନପସନ୍ଦ ଚକୋଲେଟ୍ ନା? ଏ ମା, ହେ ଚକୋଲେଟ୍ ଭଲ୍ ଲାଗ୍ସି ନି କହ?
ଫିଲ୍ମ ଦେଖବାର୍ ଲାଗି ଘଣ୍ଟେ ଲାଗ୍ସି, ହେଲା। ତମେ ସେ ମୁଇଁ
ବାବୁ ଗୁଟେ କଥାଟେ ପଚରାଲି, ମୁଇଁ କେତେ ତୁଡ଼ା ବୁଝାବାର୍ ଲାଗି ଚେଷ୍ଟା କଲି, ତମେ କାଇଁ ପଚରଉ?
କାଇଁ ପଚରୁଥିଲି?
କାଇଁ ପଚରଉଥିଲି ବୋଇଲା ନା ମୋର୍ ଛୁଆ। ଏଇଟା ବହୁତ ଛୋଟ ରାସ୍ତା ହେଇଯାଇଛି ନା ରେ ବାବୁ।
ସବୁବେଳେ ଗାଡ଼ିଟେ ଲାଗିକରି ରହିଲା।
ତୁଇ ତ ଏସି ଲଗେଇଦେଲୁ ଦିନ ଯାକେ।
ଏସି କେନ୍ତା ହେଲା ବେଲା?
ଥଣ୍ଡା ଥଣ୍ଡା ଯେନ୍ ଲାଗଲା ବୋ।
ଆମେ କାର ନମ୍ବର।
ଦେଖୁନ୍, ହସ୍ପିଟାଲରୁ ଆସ୍ଲା ବାଟେ ବାବୁ ଟିକେ ନେଇ ମାରଲା ଆଉ ବୋଲଛେ ଚାଟ୍ ଖାଇବା।
ତାର୍ ଲାଗି ଚାଟ୍ ରେଡ଼ି ହେଇଗଲାନ। ଆମର ଚାଟ୍ ବି ରେଡ଼ି, ଆମର ଚାଟ୍ ବି ରେଡ଼ି ବୋଲଛେଁ।
ଚିକୁ ବାପା। ଚିକୁ କେଜି।
ତ ହେଇଗଲାନ। ଆଉ ଏଇଟା ଲିଜି ଘରେ ଅଛେ, ମା ଝିଅ ଆମେ ଏଇଟା ବାହାରିଛୁଁ ଟିକେ ଫେନ୍ସି ଷ୍ଟୋର୍। ଆଉ ଯେନ୍କେ ଯାଏସୁଁ ସେ ଫେନ୍ସି ଷ୍ଟୋର୍ କଥା କହୁଛେଁ। ଯିମୁ ମା ଝିଅ ଟିକେ ଚାଲି ଚାଲି ବାହାରିଲୁ। ଚାଲୁନ୍, ଏକଲା ନି, ମୋର୍ ମାର୍ ସାଙ୍ଗେ ନି, ଆପଣ ସମସ୍ତେ ବି ମୋର୍ ସାଙ୍ଗେ ଚାଲୁନ୍, ଯିମା ବୁଲି ବୁଲା କରି ଆସ୍ମା। ଯେନ୍ ଦୁକାନକେ ଆସୁଁ ସେ ଦୁକାନ ବନ୍ଦ ଥିଲା ବୋଲେ ଇନକେ ପଲେଇ ଆଇଛୁଁ। ଆଉ ଇନୁ ବହୁତ ପ୍ରକାର ଭେରାଇଟି ଅଛି, ଏନୁ ବି ଟିକେ ଟିକେ ଦେଖେଇ ଦଉଛେଁ ଦେଖୁନ୍।
ଏଟା 30, 160 ଟଙ୍କା।
ଫେନ୍ସି ଷ୍ଟୋର୍ ହେଟା ପଲେଇ ଆଇଲୁ। ଯେନ୍ ଫେନ୍ସି ଷ୍ଟୋର୍କେ ଯାଏସୁଁ ସେଟା ବନ୍ଦ ହେଇଥିଲା ବେଲେ ସେ ରାୟପୁର ଯାଇଥିଲେ ବେଲେ ହେଟା ଆଉ ଗୋଟେ ଫେନ୍ସି ଷ୍ଟୋର୍କେ ଗଲୁ, ମାନେ ପଲେଇ ଆସିଲୁ। ହେଟା ମାନେ ଦୁଇ ଲୋକ ବାପ ବସିକି ଟିଭି ଦେଖୁଛନ୍। କାଣା ଆଜକା ଅର୍ଜୁନ କି କାଣା ଦେଖୁଛନ୍ ବେଲେ ଅଛି ମତେ ଆବାଜ ନୁ ଯାହା ଜଣା ପଡୁଛେ କହନ୍ ତ ବେଲେ ଭଏସ୍ ଟିକେ ଆସୁଥିବା। ଆଉ ଇଆଡ଼େ ଫେର୍ ରନ୍ଧାବଢ଼ା ମୋର୍ ଚାଲିଛେ, ଭାତ ଡାଲି ହେଇଗଲାନ। ଆଉ ମୋର୍ ଭାଇ ଆସ୍ମି ବୋଲଛେ ବେଲେ ତାର୍ ଲାଗି ଚକୁଳି ଟିକେ କର୍ମି, ସେ ଚକୁଳି ବହୁତ ପସନ୍ଦ କର୍ସି। ଆଉ ପତା କଲେ ତ ରୁଟି କର୍ମା ଏକା। ଯାଇଥିଲେ ହଟଲି, କାଣା କାଣା ଆନିଛନ୍ ଦେଖଉଛେ।
ହତେ ଆଜ୍ଞା କେତେ କାଣା କାଣା ଧରିକରି ଏଇଛନ୍ ଯେ। ଧନିଆ ପତର, ଟମାଟୋ ପରେ ଆଜକା ପାଇଲେ 30 ବୋଲୁଥିଲା ଯେ ଯୁଡ଼େ 2 କେଜି ଆନିଛନ୍। ଏଇଟା 25 25 ପାଇଲା ଯେ। ଯାହା ବି ହଉ, କେତେ ଶସ୍ତା ହେଇଗଲା ନା। ଆଉ ଏଇଟା ବାଇଗଣ ଆନି ଦେଇଛନ୍, ଭେଣ୍ଡି ଆନିଛନ୍, କଞ୍ଚା ମିର୍ଚା ସବୁ ଟିକେ ଟିକେ ଧରି ଆନିଛନ୍।